ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ସଲାସୁତରାରେ ନିମ୍ନମାନର ରାସ୍ତା କାମ ହେଉଛି। ଆସନ୍ତୁ ଆମର ଏହି ରିପୋର୍ଟରେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଏହି ରାସ୍ତାର ଅବସ୍ଥା।
ଏ ହେଉଛି ସିଅପଡ଼ା ଟୁ ହାଟସାହି ରାସ୍ତା। ପ୍ରାୟ 2.5 କିଲୋମିଟର ଧରି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପିଚୁ କାମ ହୋଇଥିଲା। ମାତ୍ର 8 ଦିନ ଯାଇନି, ଦେଖିପାରୁଥିବେ କେଉଁଭଳି ଭାବରେ ହାତ ମାରିଦେଲେ ପିଚୁ ଉଠି ଯାଉଛି। ଦେଖିପାରୁଥିବେ ଆପଣମାନେ, ପିଚୁକୁ ଲୋକମାନେ ହାତରେ ଟେକି ଦେଉଛନ୍ତି ଏବଂ ତଳେ ଯେଉଁଭଳି ଭାବରେ କାମ ହେବା କଥା ତା ସମ୍ପୂର୍ଣ୍ଣ ହୋଇନାହିଁ।
ରାସ୍ତା କାମର 8 ଦିନ ପରେ ହାତରେ ଉଠିଯାଉଛି ଫଡ଼ା ଫଡ଼ା ପିଚୁ। ଆପଣଙ୍କ ଟିଭି ପରଦାରେ ଏ ଦୃଶ୍ୟକୁ ଦେଖିବା ପରେ ଜାଣିପାରୁଥିବେ କେତେ ନିମ୍ନମାନର ହୋଇଛି କାମ। ଏ ହେଉଛି ରାଜକନିକା ବ୍ଲକର ସିଅପଡ଼ାଠାରୁ ହାଟସାହି ପର୍ଯ୍ୟନ୍ତ ଲମ୍ବିଥିବା ଏକ 2.5 କିଲୋମିଟର ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ସରକାର କା ମାଲ ଦରିଆ କା ଦାଲ, ଇଏ ଆଙ୍କର କୌଣସି କିଛି ନାହିଁ। ଆମେ ଚଳାଉଛୁ ପାଞ୍ଚଟା ଛଅଟା ପଞ୍ଚାୟତ, ଆମେ ଏଇ ରାସ୍ତା ଉପରେ ନିର୍ଭରଶୀଳ। ରାତି ପାଇଲେ ଆମର ଶହ ଶହ ଲୋକ, ଶହ ଶହ ଗାଡ଼ି ଯାଉଛି। ସଠିକ୍ ଭାବେ କାମ ହେଇନାହିଁ। ଆଉ ତଦନ୍ତ ତା ପାଇଁ ଆମର ତଦନ୍ତ ଦାବି, ଆଉ କିଛି ନୁହେଁ।
ଏଇଆକୁ ଆସିକି ଚେକ୍ କରନ୍ତୁ, ଗୋଟେ ଭିଜିଲାନ୍ସ ତରଫରୁ ଆସିକି ଚେକ୍ କରନ୍ତୁ। ଚେକ୍ କରିବା ଦରକାର ନାହିଁ, ଆପଣ ଆଖି ଆଗରେ ଅଛି। ସେ ଲେବରଙ୍କୁ ପଚାରିଲା, କହୁଛନ୍ତି ସାର୍ ପୋଡ଼ା ମୋବିଲ ମିକ୍ସ କରିକି ଆମେ ପକାଇ। ନିଶ୍ଚୟ ହେବା ଦରକାର।
ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରାରେ ନିମ୍ନମାନର କାମ ହେଉଛି। ପାଞ୍ଚଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ଏହି ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ନେଇ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ସେମାନେ ଏଠାକୁ ଆସୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଏହା ପଛରେ ବିଭାଗୀୟ ଅଧିକାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି।
ଆମେ ଚାହୁଁଛୁ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଭିଜିଲାନ୍ସ ତଦନ୍ତ ହେଉ। ଇଏ ପ୍ରକୃତ ପଇସା କେଉଁଠି ବାଟମରଣା ହେଉଛି, କାହିଁକି ରାସ୍ତା କାମ ଏମିତି ହେଉଛି, ଆମେ ତାପରେ ତଦନ୍ତ ଚାହୁଁଛୁ ଏବଂ ଆମେ ଗୋଟେ ସୁନ୍ଦର ରାସ୍ତା ଚାହୁଁଛୁ, କେଉଁ ଇଏ ହାଟସାହିର ମାନେ ମୁଖ୍ୟ ଦ୍ୱାର କହିଲେ ଚଳେ।
ଏ ଯେଉଁଭଳି ଭାବରେ କାମ ହୋଇଛି, ସରକାର କା ମାଲ ଦରିଆ ମେ ଡାଲ, ଏଭଳି ନ୍ୟାୟରେ ଏଠି କାମ ଚାଲିଛି ଏବଂ ଏଠି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି କି ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।